ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ବଡ଼ବିଲ ରିଙ୍ଗ ରୋଡ ବିବାଦ, ଗ୍ରାମବାସୀଙ୍କ ସମର୍ଥନରେ ବଡ଼ବିଲ ସିଭିଲ ସୋସାଇଟି। ବଡ଼ବିଲ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ରିଙ୍ଗ ରୋଡ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂତନ ନକ୍ସା ଅନୁଯାୟୀ ରିଙ୍ଗ ରୋଡ ପ୍ରକଳ୍ପରେ ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର କେତେକ ଜମି ଅଧିଗ୍ରହଣ କରାଯିବା ସହିତ କିଛି ଗ୍ରାମବାସୀ ମଧ୍ୟ ବିସ୍ଥାପିତ ହେବା ଜଣାପଡ଼ିବା ପରେ ଦୁଇ ପଞ୍ଚାୟତବାସୀ ବର୍ତ୍ତମାନ ଆଶା ଓ ଆଶଙ୍କାରେ। ତେବେ କୌଣସି ପରିସ୍ଥିତିରେ ଗ୍ରାମବାସୀଙ୍କ ପଟା ଜମିରେ ରିଙ୍ଗ ରୋଡ ନିର୍ମାଣ ହେବାକୁ ଦିଆଯିବ ନାହିଁ ବୋଲି ପ୍ରଭାବିତ ଭଦ୍ରାସାହି, ସେରେଣ୍ଡା ଓ କାସିଆ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦୀର୍ଘ ବର୍ଷ ହେଲା ବଡ଼ବିଲ ରିଙ୍ଗ ରୋଡ ପାଇଁ ଦାବି କରି ଆସୁଥିବା ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ମଧ୍ୟ ଗ୍ରାମବାସୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର ଗ୍ରାମବାସୀଙ୍କୁ ସାକ୍ଷାତ କରି ପ୍ରକାଶ କରିଛନ୍ତି ଯେ କୌଣସି ଅଞ୍ଚଳବାସୀଙ୍କ ବିନାଶ କରି ରିଙ୍ଗ ରୋଡ ନିର୍ମାଣ ଆମର ଉଦ୍ଦେଶ୍ୟ ନୁହଁ। ଏଥିସହିତ ରିଙ୍ଗ ରୋଡ ନିମନ୍ତେ ପ୍ରଶାସନର ସହମତିରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ନକ୍ସା ଗ୍ରାମବାସୀଙ୍କୁ ଦେଖାଇଥିଲେ। ତେବେ ପୂର୍ବ ନକ୍ସା ଅନୁଯାୟୀ ରିଙ୍ଗ ରୋଡ ଗ୍ରାମବାସୀ ପ୍ରଭାବିତ ହେଉନଥିବାରୁ ପୂର୍ବ ଯୋଜନା ଅନୁସାରେ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ଗ୍ରାମବାସୀ ମତ ଦେଇଛନ୍ତି। ସେହିପରି ଗ୍ରାମ ଉଚ୍ଛେଦ କରି ରିଙ୍ଗ ରୋଡ ନିର୍ମାଣ କରାଗଲେ ବଡ଼ବିଲ ସିଭିଲ ସୋସାଇଟି ମଧ୍ୟ ଏହାର ତୀବ୍ର ବିରୋଧ କରିବ ବୋଲି ବଡ଼ବିଲ ସିଭିଲ ସୋସାଇଟିର ଆବାହକ ଅଶୋକ ଠକ୍କର ଚେତାବନୀ ଦେଇଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।